ଭୁବନେଶ୍ୱର ଉତ୍କଳ ଚାମ୍ବର ଅଫ୍ କମର୍ସରେ "The Powerful Tool for Industrial Growth"କୁ ନେଇ ଶିଳ୍ପଦ୍ୟୋଗୀ ମାନଙ୍କ ଦିନିକିଆ କର୍ମଶାଳା ଶେଷ ହୋଇଛି। ଆପ୍ରେଣ୍ଟିସିପ୍ ଏନଗେଜମେଣ୍ଟ ଉପରେ ଆଲୋଚନା କରାଯାଇଛି। ଗ୍ରାଜୁଏସନ୍ ସରିବାର 5 ବର୍ଷ ଯାଏ ଯଦି ଜଣେ କର୍ମଚାରୀ ଯେକୌଣସି ସଂଗଠନରେ ଦରମା ନେଇ କାମ କରୁଛନ୍ତି, ତେବେ ତାଙ୍କୁ କେନ୍ଦ୍ର ଶିକ୍ଷା ବିଭାଗ ତରଫରୁ ଏକ ଭତ୍ତା ପ୍ରଦାନ କରାଯାଉଛି। ଯାହା ଦେଶରେ ଏହି ଯୋଜନା ଆରମ୍ଭ ହୋଇସାରିଥିବା ବେଳେ ଓଡ଼ିଶାରେ ବି ଏହି ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନାରେ ସାମିଲ ହେଲେ ସଂଗଠନରୁ ଜଣେ କର୍ମଚାରୀ ଦରମା ପାଇବା ସହିତ କେନ୍ଦ୍ର ଶିକ୍ଷା ବିଭାଗ ପକ୍ଷରୁ ବି କିଛି ଭତ୍ତା ପାଇବାର ନିୟମ ରହିଛି। ତେଣୁ ଅଧିକରୁ ଅଧିକ ଛୋଟ ବଡ଼ ସଂଗଠନ ଏହି ସ୍କିମ୍ରେ ଯୋଡ଼ି ହେବାକୁ ଲକ୍ଷ୍ୟ ରଖାଯାଇଛି।
मेन आउटकम ये है कि ये जो इंडस्ट्रीज़ फ्रेटर्निटी, जिनको हम लोगों ने आज इनवाइट किया और जिनको हमने आह्वान कर रहा हूँ कि आप लोगों ने नैट्स में पार्टिसिपेशन आपका नहीं है आज तक, आपके ऊपर ये अनिवार्य है, मैंडेटरी है कि आप नैट्स में पार्टिसिपेट करें और नैट्स के माध्यम से सोसाइटी को हेल्प करें, सपोर्ट करें और एज एन इंडस्ट्री आप अपना ऑब्लिगेशन को पूरा करें।